ମୋ ଝିଅ ହେଲେ ମୁଁ କେମିତିକା ବାପାଟା କେଜାଣି, ଯିଏ ତାକୁ ମିଛ କହିକି ରହିଛି, ମୁଁ ତା ସହିତ ଏପରି ବ୍ୟବହାର କରିଛି। ସେ ବୋଧେ କିଛି ଅକୁହା କଥା ମୋ ସାମ୍ନାକୁ ଆସି କହିବାକୁ ଚାହୁଁଥିବ। ସେ କଥା ସେ ମୋତେ ଆସି କହିବ ବା କେମିତି? ମୁଁ ତାକୁ ତା ବାପା ବୋଲି ପରିଚୟ ଦେଇନି ନା।
ମୁଁ ତମକୁ କେତେଥର ବୁଝେଇଛି, କେତେଥର ସତର୍କ କରିଛି, ତାପରେ ବି ତମେ ସବୁ ଯାଇକି ଓଲଟ ପାଲଟ କରିଦେଇକି ଚାଲି ଆସିଲ। କ'ଣ ପାଇଁ?
ମ୍ୟାଡ଼ାମ୍, ମୁଁ ତ ମୋ କାମ ଠିକ୍ସେ କରିଥିଲି। ନେଗେଟିଭ୍ ପଜିଟିଭ୍ ଜଏଣ୍ଟ କରି ନିଆଁ ଲଗେଇ ଦେଇଥିଲି, ଆଉ ଅଳ୍ପ ସମୟ ଭିତରେ ହସ୍ପିଟାଲଟା ଜଳିପୋଡ଼ି ପାଉଁଶ ହୋଇଯାଇଥାନ୍ତା। କିନ୍ତୁ ସେ ପ୍ରିୟା ପାହାଡ଼ ସିଂ ପ୍ୟାନେଲ୍ ବୋର୍ଡ଼ ପାଖରେ ପହଞ୍ଚିଗଲେ ଆଉ ନିଆଁ ବି ଲିଭେଇ ଦେଲେ।
ଚୁପ୍ କର। କେତେ ଥର ମୁଁ ତୁମର ଏ ଫାଲତୁ କଥା ଶୁଣୁଥିବି? ମତେ ତ ଲାଗୁଛି ତମମାନଙ୍କ ଥରେ ଗୋଟେ କାମ ବି ହେଇପାରିବନି। ଆଉ ଠିଆ ହେଇଛ କାହିଁକି? ଯା ଏଠୁ। ତୁ ଭାବୁଛୁ ତୁ ଜିତିଗଲୁ ପ୍ରିୟା? ଯେତେ ପର୍ଯ୍ୟନ୍ତ ମୁଁ ତୋ ଖେଳ ଶେଷ ନ କରିଛି, ମତେ ଶାନ୍ତି ମିଳିବନି। ଆଉ ତୋ ପରାଜୟର ଇତିହାସଟା ମୁଁ ନିଜ ହାତରେ ଲେଖିବି ପ୍ରିୟା, ନିଜ ହାତରେ ଲେଖିବି।
ମୁଁ କେବଳ ଏତିକି ଜାଣିବାକୁ ଚାହେଁ ଯେ ପ୍ରକୃତରେ ଆପଣ କିଏ? ତାହେଲେ ମୋତେ ଏବେ ଏଇଟା କୁହନ୍ତୁ ଯେ ଏ ଫଟୋ ଦିଟା ଆପଣଙ୍କ ଆଶ୍ରମରେ କୁଆଡ଼ୁ ଆସିଲା? ଆପଣ ଏବେ ଗୀତା ଛୁଇଁ କୁହନ୍ତୁ ଯେ ଏପର୍ଯ୍ୟନ୍ତ ଆପଣ ଯାହା ସବୁ କହିଲେ ସେ ସବୁ କିଛି ସତ। ଆପଣ କହିଥିଲେ ନା ସମୟ ଆସିଲେ ସବୁ ସତ ଜଣାପଡ଼ିଯିବ ବୋଲି? ଆଜି ସେ ସମୟ ଆସିଯାଇଛି। କୁହନ୍ତୁ ମୋତେ, ଆପଣ କିଏ?
ଏମିତି କାହିଁକି ଲାଗୁଛି ଯେ ପ୍ରିୟା ସବୁ ସତ କଥା ଜାଣିସାରିଲେଣି? ନାଇଁ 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 ନାଇଁ, ଏହା ଅସମ୍ଭବ। ସେ କେମିତି ଜାଣିବେ? ମୁଁ ତାଙ୍କୁ କିଛି କହିନି କି ସେ ତାଙ୍କୁ ଜାଣିବାର କିଛି ବାଟ ମୁଁ ଛାଡ଼ିନି। ସେ କେମିତି ଜାଣିବେ? ହେଲେ ମୋ ମନ ଏତେ ବିଚଳିତ କାହିଁକି ଅଛି? ମୋ ମନ କାହିଁକି କହୁଛି ଯେ ନାଇଁ, ସେ ଆଜି ନହେଲେ କାଲି ନିଶ୍ଚୟ ସତ ଜାଣିଯିବେ। ମୁଁ ଯାହା କହିବାର ଥିଲା ମୁଁ କହିସାରିଛି ପ୍ରିୟା। ତୁମେ କାହିଁକି ଏମିତି ଜିଦ୍ କରୁଛ? ତୁମେ ଏବେ ଆସିପାର। ମୋର ଏବେ ଧ୍ୟାନ କରିବାର ସମୟ। ମୋତେ କିଛି ବି ପଚାରନି। ତୁମେ ଏବେ ଯାଅ। ବଂଶୁ ବାହାରେ ଅପେକ୍ଷା କରିଛି, ତେଣୁ ତୁମେ ଯାଅ। ପ୍ରିୟାଙ୍କ ସହିତ ସେପରି ବ୍ୟବହାର କରିବା ଆଦୌ ଉଚିତ ନଥିଲା। ତାଙ୍କୁ ଯେତିକି ମିଛ କହିଛି, ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି। ମୋତେ ଏତେ ମିଛ କହିବାର ନଥିଲା। ମୋତେ ବଂଶୁ କଥା ଭାବିଲାଠୁ ସବୁଠୁ ଅଧିକ କଷ୍ଟ ହେଉଛି, କାହିଁକିନା ବଂଶୁ ମୋ ଝିଅ। ହେଲେ ମୁଁ କେମିତିକା ବାପାଟା କେଜାଣି, ଯିଏ ତାକୁ ମିଛ କହିକି ରହିଛି, ମୁଁ ତା ସହିତ ଏପରି ବ୍ୟବହାର କରିଛି। ସେ ବୋଧେ କିଛି ଅକୁହା କଥା ମୋ ସାମ୍ନାକୁ ଆସି କହିବାକୁ ଚାହୁଁଥିବ। ସେ କଥା ସେ ମୋତେ ଆସି କହିବ ବା କେମିତି? ମୁଁ ତାକୁ ତା ବାପା ବୋଲି ପରିଚୟ ଦେଇନି ନା। ଜଣେ ଅଚିହ୍ନା ମଣିଷ ପାଖରେ ହୃଦୟ ବା ଖୋଲିକି କେମିତି ରଖିବ? ମୁଁ ଆଦୌ କିଛି ବୁଝିପାରୁନି ଯେ ପରିଚୟର ଲୁଚକାଳି ଖେଳ ଆଉ କେତେ ଦିନ ଚାଲିବ? କେବେ ମୁଁ ମୋ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବି? କେବେ ମୁଁ ତାକୁ କହିପାରିବି ବଂଶୁ, ମୁଁ ହିଁ ତୋ ବାପା? ସେ କ'ଣ କଥା ଶୁଣିଲା ପରେ ମୋତେ ଆପଣେଇବ ନା ମୋତେ ପ୍ରତାରକ ବୋଲି ଭାବିବ? ସେ ଭୟଟି ସବୁବେଳେ ମୋ ମନରେ ରହୁଛି।
ଜୟ ଶ୍ରୀକୃଷ୍ଣ ଗୁରୁଦେବ।
ହଁ, ଜୟ ଶ୍ରୀକୃଷ୍ଣ। କୁହ, କ'ଣ ହେଲା? କିଛି କହିବାକୁ ଚାହୁଁଥିଲ?
ହଁ ଗୁରୁଦେବ, ଆମ ଆଶ୍ରମରେ ତ ସବୁ ପର୍ବ ଆଉ ସବୁ ଧର୍ମକୁ ସମ୍ମାନ ଦିଆଯାଏ, ସେଥିପାଇଁ ଆମେ ଚଳିତ ବର୍ଷ ଆମ ଆଶ୍ରମରେ ବଡ଼ଦିନ ପାଳନ କରିବାକୁ ଚାହୁଁଛୁ। ବହୁତ ଦିନ ହେବ ଆମ ଆଶ୍ରମରେ କିଛି ଉତ୍ସବ ପାଳନ କରାଯାଏନି। ଆମେ ଚାହୁଁଛୁ ଆମ ଆଶ୍ରମରେ ରହୁଥିବା ସେ ଅନାଥ ଆଉ ସେ ଅସହାୟ ପିଲାମାନଙ୍କ ସହିତ ଏଇ ଖୁସିକୁ ଟିକେ ବାଣ୍ଟିବା ପାଇଁ। ଏଇଥିପାଇଁ ଆପଣଙ୍କର ଅନୁମତି ଟିକେ ଦରକାର।
ହଁ, ସେମିତିରେ ମୁଁ କୌଣସି ଧର୍ମ ବା କୌଣସି ପର୍ବକୁ କେବେ ଅମାନ୍ୟ କରିନି। ତୁମେମାନେ ନିଶ୍ଚୟ ପାଳନ କରିପାରିବ। ତୁମେ ଯାଅ, ପ୍ରସ୍ତୁତି ଆରମ୍ଭ କରିଦିଅ।
ଧନ୍ୟବାଦ ଗୁରୁଦେବ। ଆଉ ହଁ, ଆମର ଏ ଉତ୍ସବକୁ ପ୍ରିୟା ମ୍ୟାଡ଼ାମ୍, ବଂଶୁ ଦିଦି ଆଉ ସମ୍ଭବ ଭାଇକୁ ଡାକିବା ପାଇଁ ଚାହୁଁଛୁ।
ବଂଶୁ ବାହାରେ ଅପେକ୍ଷା କରିଛି, ତେଣୁ ତୁମେ ଯାଅ। ଠିକ୍ ଅଛି, ମୁଁ ସେମାନଙ୍କୁ ଜଣେଇଦେବି। ଏବେ ତୁମେମାନେ ଯାଅ, ପ୍ରସ୍ତୁତି ଆରମ୍ଭ କର। ମୁଁ ଯଦି ସେମାନଙ୍କୁ ଡାକିବି, ସେମାନେ କ'ଣ ଆସିବେ? ଆଜି ଯଦି ପ୍ରିୟା ମୋତେ ପୁଣି କିଛି ପଚାରନ୍ତି, ତେବେ ମୁଁ ତାଙ୍କୁ କି ଉତ୍ତର ଦେବି? ଆଉ କେତେ ଦିନ ପର୍ଯ୍ୟନ୍ତ ମୁଁ ତାଙ୍କର ଏ ପ୍ରଶ୍ନକୁ ଏଡ଼ାଇ ଚାଲିବି? ନା, ସତ କଥା ଏବେ ସାମ୍ନାକୁ ଆସିବା ଠିକ୍ ହେବନି। ସେ ସମୟ ବି ଏପର୍ଯ୍ୟନ୍ତ ଆସିନାହିଁ। ପ୍ରଥମେ ମୋତେ ମୋ ନିଜ ଜୀବନର ସେଇ ବଡ଼ ରହସ୍ୟର ସମାଧାନ କରିବାକୁ ପଡ଼ିବ। ଥରେ ସେଇଟା ସରିଗଲେ ମୁଁ ନିଜେ ଯାଇ ପ୍ରିୟାଙ୍କୁ ସବୁ ସତ କଥା କହିଦେବି। କିନ୍ତୁ ତା ପୂର୍ବରୁ ଯଦି ପ୍ରିୟା ବା ବଂଶୁ କୌଣସି ପ୍ରକାରେ ମୋର ଅସଲ ପରିଚୟଟି ଜାଣିଥାନ୍ତି, ତାହେଲେ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ହେଇଯିବ।
ଠିକ୍ ଅଛି ମାମା, ତମେ ଯାହା ବି କରିବ ମୁଁ ସବୁବେଳେ ତମ ସହିତ ରହିବି। ଏବେ ମୋତେ କୁହ ମୋର କ'ଣ କରିବାର ଅଛି? ମୁଁ ତୋତେ ସବୁ କଥା କହିବି ରେ ମା, କିନ୍ତୁ ତୁ ମୋତେ ଏବେ କଥା ଦେ ବଂଶୁ, ଆଜି ଆମେ ଯାହା ସବୁ କରିବା ତୁ ସେସବୁ ବିଷୟରେ ସମ୍ଭବକୁ କିଛି ବି କହିବୁନି। ଏବେ ସିଏ ଏସବୁ ଜାଣିବାର କୌଣସି ଆବଶ୍ୟକତା ନାହିଁ। ଏବେ ଏସବୁ ଜିନିଷ କେବଳ ଆମ ଦୁଇ ଜଣଙ୍କ ଭିତରେ ରହିବାଟା ହିଁ ଠିକ୍ ହେବ। ପ୍ରଥମେ ଆମେ ସତଟା କ'ଣ ଜାଣିବା, ତାପରେ ସମୟ ଆସିଲେ ସମ୍ଭବକୁ କହିବା। ଏମିତି କ'ଣ କାମ ଅଛି ଯେଉଁଥିରେ ମାମାଙ୍କୁ ମୋ ସାହାଯ୍ୟ ଦରକାର? ଆଉ ସବୁଠୁ ବଡ଼ କଥା ହେଉଛି ଯେ ସିଏ ଏଥିରୁ ସମ୍ଭବକୁ କାହିଁକି ଦୂରେଇ ରଖିବାକୁ ଚାହୁଁଛନ୍ତି? ବଂଶୁ, କ'ଣ ହେଲା? କ'ଣ ଭାବୁଛୁ ତୁ? ନାଇଁ, କିଛି ନାହିଁ ମାମା। ଦେ କଥା ଦେ ମୋତେ। ମୁଁ ତମକୁ କଥା ଦେଉଛି ମାମା, ଏସବୁ ବିଷୟରେ ମୁଁ କାହାକୁ କିଛି ବି କହିବିନି।